News Views, News Views, News Views.
ଝିଅ ହଜିଯାଇଛି, ସପ୍ତାହ ହେଲାଣି ଝିଅର ପତ୍ତା ମିଳୁନି। ମା ଖୋଜୁଛି ଝିଅକୁ, ଖୋଜି ଖୋଜି ନୟାନ୍ତ ହେଇଗଲାଣି ଆଜ୍ଞା। ଲୁହକୁ ବି ଆଉ ରୋକି ପାରୁନି। ଝିଅ ରହୁଥିବା ଘର ବାହାରୁ ତାଲା ପଡ଼ିଛି, ତଥାପି ମା ମନ ବୁଝୁନି, କାଳେ ଝିଅ ଭିତରେ ରହିଯାଇଥିବ କି। ତାଲା ତଡ଼ା ହେଲା, ମା ଭିତରକୁ ଯାଇ ହଜିଲା ଝିଅକୁ ଖୋଜୁଛି ଆଜ୍ଞା। ଆପଣ କହିବେ ଇଏ ନେଇକି ମା ଥାନାରେ ଅଭିଯୋଗ କାହିଁ କରୁନି? ସାହସ କୁଳଉନି ଆଜ୍ଞା। ଯେଉଁଠି ବାଡ଼ ନିଜେ ଫସଲ ଖାଉଛି, ସେଇ ବାଡ଼ ଉପରେ କିଏ ଭରସା କରିବ? କଥା ଖୋଲୁଛୁ ବନ୍ଧୁ, ଦୃଶ୍ୟ ପଟ୍ଟାମୁଣ୍ଡେଇର। ଏ ମହିଳାଙ୍କ ଝିଅକୁ ତା ଶାଶୁଘର ଲୋକ ନିର୍ଯାତନା ଦେଇଥିଲେ। ଏ ନେଇ ଝିଅଟା ଗଲା 2 ମାସ ତଳେ ଥାନାରେ ଅଭିଯୋଗ କରିବାକୁ ଆସିଥିଲା। ହେଲେ ସେତେବେଳର ବାଡ଼ ମାନେ ତତ୍କାଳୀନ ଥାନା ବାବୁ ଝିଅଟାକୁ ନ୍ୟାୟ ଦେବେ କ'ଣ, ଓଲଟା ତା ସାଙ୍ଗରେ କୁଆଡ଼େ ଅଶାଳୀନ ବ୍ୟବହାର କଲେ। ଫୋନରେ ଝିଅକୁ ଅଶ୍ଳୀଳ ଇଙ୍ଗିତ ଦେଲେ। ତାପରେ ଝିଅ ଥାନାରେ ଅଭିଯୋଗ କଲା। ଆଉ ଏଇ ଅଭିଯୋଗ ପରେ ଥାନା ବାବୁଙ୍କୁ ବଦଳି କରିଦିଆଗଲା। ଦର୍ଶକ ବନ୍ଧୁ, ଆମ ବ୍ୟବସ୍ଥାର ଏଇଟା ସବୁଠୁ ପପୁଲାର ପନିଶମେଣ୍ଟ, ଲୋକପ୍ରିୟ ଦଣ୍ଡ। ଯାହା ଗୋଟେ କ'ଣ ହବ, ପୁରୁଣା ବାବୁଙ୍କୁ ବଦଳେଇ ଦିଅ, ଥାନାରେ ନୂଆ ବାବୁ ଆସିବେ। ନୂଆ ବିପଦ ଆସିଲା। ସପ୍ତାହ ହେଲାଣି ଝିଅର ଖୋଜ ଖବର ମିଳୁନି ବନ୍ଧୁ। ଖୋଜି ଖୋଜି ନିରାଶ ହେଲା ପରେ ବିଚାରା ମା ଶେଷରେ ନୂଆ ବାଡ଼ ମାନେ ନୂଆ ଥାନା ବାବୁଙ୍କ ପାଖକୁ ଆସିଛି, FIR ଦବ। ନାଇଁ ନାଇଁ ନାଇଁ, ଆମେ ସାଙ୍ଗରେ ଯିବୁ ନା, ଆମକୁ ଦେଖିଲେ ହୁଏତ ମାର ସାହସ କୁଳେଇବ। ଥରେ ବାଡ଼ଟା ତା ଫସଲ ଖାଇ ଦେଇଛି ନା ଆଜ୍ଞା। ହେଁ, ଆରେ ଥାନା ବାବୁ କୁଆଡ଼େ ଗଲେ? ଛିଟ ସାର୍ଟ ପିନ୍ଧିକି ବାରଣ୍ଡାରେ କିଏ ଗୋଟେ ବଇଛନ୍ତି। ଆଲୋ ଆଲୋ, କ'ଣ ହେଲା ମ? ଆରେ ଇଏ ନୂଆ ଥାନା ବାବୁ, ସେଇ ଲାଗି ବୋଧେ ଗୋଟେ ନୂଆ ଲୁକ୍ରେ ଆଇଛନ୍ତି। ହଉ, ମାଉସୀ FIR ଲେଖାଉଛନ୍ତି, ଆମେ ଟିକେ ଦେଖିବା।
ଏଗୁଡ଼ା କ'ଣ ଏତେ ହେ ବାବୁ, ଏଇଟା ଫାଲତୁ କଥା ଗୋଟେ ମୋତେ କରନି, ହେବନି।
ଇଏ କ'ଣ ଫିଡ଼କି ଗଲେ, ଫାଲତୁ କଥା ବୋଲି କହିଲେଣି। ସାର୍, ଆମେ ଖବର ସଂଗ୍ରହ କରିବାକୁ ଆସିଛୁ, ଏଥିରେ ଫାଲତୁ କଥା କ'ଣ?
ସେ FIR ଦେଲାବେଳେ ଫଟୋ ଉଠେଇବ, ସେଇଟା ଇଏ କଲାବେଳେ ଫଟୋ ଉଠେଇବ, ଏଗୁଡ଼ା କୋଉଠି ଅଛି, କୋଉଠି ଅଛି ଏଗୁଡ଼ା ମୁଁ କିଛି ବୁଝିପାରୁନି। ଅଯଥା କ'ଣ ଗୋଟେ ହାଇଲାଇଟ୍,
ଅଯଥାରେ ହାଇଲାଇଟ୍। ଆଚ୍ଛା,
ଅଯଥା କ'ଣ ଗୋଟେ ହାଇଲାଇଟ୍।
ସିଏ 22 ବର୍ଷ ଭିତରେ ଏ କଥା ଦେଖିନାହାନ୍ତି।
ମୋର 22 ବର୍ଷ ହେଲା ଚାକିରି, ଫାଲତୁ କଥା ଗୋଟେ କରୁଛନ୍ତି।
Last man to tolerate this.
ଏସବୁ ଜିନିଷରେ I am the last man to tolerate this thing.
Okay, good English. ଡର ମାଇଲାଣି ଆଜ୍ଞା, ପଳେଇବା। ବନ୍ଧୁ, ପଳେଇଲେ ଦୁଃଖିନୀ ମା ସାଙ୍ଗରେ ନ୍ୟାୟ ହେଲା କି ଅନ୍ୟାୟ ହେଲା ସେଇଟା ପୁଣି ଜାଣିବା କେମିତି? ଥରେ ପା ବାଡ଼ଟା ତା ଫସଲ ଉଜାଡ଼ି ଦେଇଛି। ଯାହା ବି ହଉ, ଆମେ ମାର ପଛେ ପଛେ ଯିବା ଆଜ୍ଞା। ରହିଯାଆନ୍ତୁ, ସାର୍ ଅଟକେଇଲେଣି।
ମୁଁ I don't know, ମୁଁ ଜାଣିନି ଆପଣଙ୍କୁ। ନା, ମୁଁ ଜାଣିନି ଆପଣଙ୍କୁ,
ଆରେ ଏଇ କଥା ସାର୍, ଆମେ ପା ବୁମ୍ ଧରିଛୁ।
ମୁଁ ଆପଣଙ୍କୁ ଚିହ୍ନିନି। ଆପଣ କିଏ? ଇଏ ରଖନ୍ତୁ ସେଇଟାକୁ,
ବାପରେ ବାପ, ସାର୍ ତ ଦବଙ୍ଗଠୁ ପଳିଗଲେ। ଆଇଡେଣ୍ଟିଟି ମାଗିଲେଣି, ପୁଣି ବୁମ୍ ରଖିବାକୁ କହିଲେଣି।
ବୁମ୍ ରଖନ୍ତୁ। ମୁଁ ଦେଖିବି ଆପଣ I card, without your I card you I will seize this thing.
I will seize this things.
Seize କର, ଆଣ, ଆସ ସିଜର କର,
କାହାକୁ ଡାକି କହିଲେଣି ସିଜ୍ କର।
ସିଜ୍ କର, ଆଣ, ଆସ ସିଜର କର।
ଆମେ ବି ସିଜ୍ ଆଜ୍ଞା। ଥାନା ବାବୁ ଆମ ବୁମ୍ ସିଜ୍ କରିନେଲେ, ଆମେ ଆଉ ଆପଣଙ୍କୁ କ'ଣ ଦେଖେଇବୁ? ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କ ସିଜର ଷ୍ଟାଇଲଟା ମାନିବାକୁ ପଡ଼ିବ।
ବୁମ୍ ରଖନ୍ତୁ, ମୁଁ ଦେଖିବି ଆପଣ I card, without your I card you I will seize this thing.
22 ବର୍ଷର Experience ଠିକ୍। ହେଲେ ଆମେ ଗୋଟେ କଥା ଜାଣିପାରୁନୁ, ସାର୍ ଯଦି ସିଜ୍ କରିବାରେ ଏମିତି ଧୁରନ୍ଧର, ତାଙ୍କୁ ମାଲକାନଗିରି ନ ପଠେଇ ପଟ୍ଟାମୁଣ୍ଡେଇ ଠିକିଆ ରଖାହେଇଛି।
Seize କର, ଆଣ, ଆସ ସିଜର କର। ଏଇଟା ଗୋଟେ
ମାଲକାନଗିରିରେ ମାଓବାଦୀ ଲୁଚି ଲୁଚି ବନ୍ଧୁକ ଫନ୍ଧୁକ ସବୁ ଚାଳନା କରୁଛନ୍ତି, ସେଠି ନିଶା ମାଫିଆ ଗଞ୍ଜେଇ ଫଞ୍ଜେଇର ଜୋର ଚାଳନା ସବୁ ହେଉଛି। ସାର୍ ତ ଗୋଟେ ଦିନ ସବୁ ସିଜ୍ କରିପକେ କାମ କରିଦେବେ ଏକଦମ।
ସିଜ୍ କର, ଆଣ, ଆସ ସିଜର କର।
ନା ନା ସାର୍, ଠିକ୍ ଜାଗାରେ ଖେଳଟା ଖେଳିଛନ୍ତି ନା, ମାନେ ଠିକଣା ଜିନିଷଟା ସିଜ୍ କରିଛନ୍ତି। ଏଇ ଜିନିଷ ପାଇଁ ପା ଫସଲ ଖାଉଥିବା ବାଡ଼ ଗୁଡ଼ା ଧରା ପଡ଼ନ୍ତି। ଏଇଗୁଡ଼ା ସିଜ୍ କରି ରଖିଦେଲେ ଯେତେ ଫସଲ ଖାଉଛ କାହା କେହି କହିବାର କିଛି ନାହିଁ। ଦର୍ଶକ ବନ୍ଧୁ, ଆମର ବି ଆଉ କିଛି କହିବାର ନାହିଁ। ହେଲେ ଗଲାବେଳକୁ ସାର୍ଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବୁ।
ବୁମ୍ ରଖନ୍ତୁ, ମୁଁ ଦେଖିବି ଆପଣ I card, without your I card.
ଆମ ହାତରେ ବୁମ୍ ଥାଇ ବି ଆପଣ ଆମ ଆଇଡେଣ୍ଟିଟି ମାଗୁଛନ୍ତି, ହେଲେ Duty ଆୱାରରେ ଆପଣ ଏଠି ଯେଉଁ ଠାଣିରେ ବସିଛନ୍ତି, ଜନତା ଯଦି ଆପଣଙ୍କୁ ଆପଣଙ୍କ ଆଇଡେଣ୍ଟିଟି ମାଗିବେ ତାହେଲେ ନାଇଁ ଭାଇ, ଇଏ ଥାନା ବାବୁ ଯେମିତିଆ ସିଜର ଅର୍ଡ଼ର ଦେଉଛନ୍ତି, ଏମିତି କଥା କହିଲେ ଆମକୁ କେତେବେଳେ seize କରିଦେବେ।
Boom ରଖନ୍ତୁ, ମୁଁ ଦେଖିବି ଆପଣ I card, without your I card you I will seize this thing.
ଆପଣ ମା ଝିଅଙ୍କ କଥା ପଚାରିବାକୁ ଚାହିଁବେ ଭାଇ, ଯୋଉଠି ଆମକୁ ସାରେ ନାଲି ଆଖି ଦେଖାଉଛନ୍ତି, ସେଠି ମା ଝିଅଙ୍କ କଥା କିଏ ପଚାରେ ହୋ?
Seize କର, ଆଣ, ଆସ ସିଜର କର।
ବେଟର ହବ ଆପଣ ଡାଇରେକ୍ଟ ଥାନା ବାବୁଙ୍କୁ ଫୋନ କରି ପଚାରି ଦିଅନ୍ତୁ। ମନେ ରଖନ୍ତୁ, ପଟ୍ଟାମୁଣ୍ଡାଇ ଥାନା ବାବୁ।
ମୁଁ I don't know, ମୁଁ ଜାଣିନି ଆପଣଙ୍କୁ।
ଆମ ଛାଇ ପଡ଼ିଲେ ତମ ନାହି ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି। ଆମେ କଣ ଏତେ ଖରାପ? News Views, News Views, News Views.